ଅସହାୟ ରଶ୍ମିକୁ ସାହାରା ଦେବ କିଏ? ନମସ୍କାର, ଜୟ ମାତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ନା ରଶ୍ମି ଦେଇ, ଘର ଘଟଗାଁ ବ୍ଲକ ଅନ୍ତର୍ଗତ ଢେଙ୍କିକୁଟରେ। ସ୍ୱାମୀ ନେଙ୍କୁରି ଦୀର୍ଘଦିନ ହେବ ମୃତ୍ୟୁବରଣ କରିଥିବା ବେଳେ ଦୁଇଟି ଝିଅ ତାଙ୍କର। ଜଣେ କେନ୍ଦୁଝରରେ ବିବାହ କରିଥିବା ବେଳେ ଅନ୍ୟ ଜଣେ ନିକଟସ୍ଥ ଟିକିରା ଗ୍ରାମରେ ବିବାହ କରି ଭଡ଼ା ଘରେ ରହୁଛନ୍ତି। ରଶ୍ମିର ବୟସ 70 ହେବ। ଭତ୍ତା ପାଉଛି, ଆବାସ ଯୋଜନାରେ ଘର ମଧ୍ୟ ଅଛି। ମୋଟର ସୋଲା ବିକ୍ରି କରି ଢେଙ୍କିକୁଟରେ ଚଳିଯାଉଥିଲା, ରାସନ ମଧ୍ୟ ପାଏ। ମାତ୍ର ଦୁଃଖ ଓ ପରିତାପର ବିଷୟ, ଗତ ଶିବରାତ୍ରିରେ ଟିକିରା ମନ୍ଦିରରୁ ପୂଜାର୍ଚ୍ଚନା ସାରି ରଶ୍ମି ଆସୁଥିବା ବେଳେ ଏକ ମୋଟରସାଇକେଲ ତାକୁ ଧକ୍କା ଦେଇଥିଲା। ତାର ଗୋଡ଼ଟି ଜଙ୍ଘରୁ ଭାଙ୍ଗି ଯାଇଛି। ସେବେଠୁ ସେ ଉନ୍ନତ ଚିକିତ୍ସା କରିନପାରି ଗୁରୁଣ୍ଡି ଗୁରୁଣ୍ଡି ଚାଲୁଛି। ଝିଅ ଘରେ ରହୁଥିଲା। ମାତ୍ର ଗତ କିଛି ଦିନ ହେବ ଝିଅ ମାଡ଼ ମାରିବାରୁ ସେ ଝିଅ ଘରୁ ପଳାଇ ଆସି ଢେଙ୍କିକୁଟ ବଜାରରେ ଗୁରୁଣ୍ଡି ଗୁରୁଣ୍ଡି ଘୁରି ବୁଲୁଛି। ଝିଅ ଘରକୁ ଯିବାକୁ କହିଲେ ମନା କରୁଛି। ଏଭଳି ଅସହାୟ ଅବସ୍ଥାରେ ରଶ୍ମିକୁ ଆଜି ଢେଙ୍କିକୁଟ ସରସ୍ୱତୀ ଶିଶୁ ମନ୍ଦିର ରାସ୍ତାରେ ଦେଖାହେଲା। ଭଲମନ୍ଦ ପଚାରିବାରୁ କାନ୍ଦ କାନ୍ଦ ହୋଇ ଦୁଃଖ କାହାଣୀ କହିଲା। ଘର ଥିଲେ ମଧ୍ୟ ଘରକୁ ଯାଉନି। ଝିଅ ଘରକୁ ଯିବାକୁ ମଧ୍ୟ ଚାହୁଁନି। ଘଟଗାଁକୁ ଯିବ ବୋଲି କହୁଛି। ଗତକାଲିଠାରୁ ଖାଇନଥିବା ମଧ୍ୟ ପ୍ରକାଶ କରିଛି। ତିନିଚକିଆ ରିକ୍ସାଟିଏ ମିଳିଲେ ସେ ଚଲାଇ ପାରନ୍ତା ବୋଲି କହୁଛି। ରଶ୍ମିକୁ ଏ ଅବସ୍ଥାରେ ସାହାରା ହେବ କିଏ ବୋଲି ପ୍ରଶ୍ନ ଉଠିଛି। କୌଣସି ବୃଦ୍ଧାଶ୍ରମରେ ରଶ୍ମିକୁ ରଖାଗଲେ ବାକି ଜୀବନ ହୁଏତ ବଞ୍ଚିଯାଆନ୍ତା। ଏଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। Bureau report, KD news Odia. ତମ ନାଁଟା କିସ?
ରଶ୍ମି।
ରଶ୍ମି କ'ଣ?
ରଶ୍ମି, ରଶ୍ମି ଦେଇ।
ରଶ୍ମି ଦେଇ। ସ୍ୱାମୀ ତ ମରିଯାଇଛନ୍ତି ନାଇଁ କି?
ହୁଁ।
କେତେଟା ଛୁଆ?
ଦିଟା।
ଝିଅ?
ହୁଁ।
କୋଉଠି କୋଉଠି ଦେଇଛ?
ଏଇଟା ଗୋଟେ କେଉଁଝର, ଆଉ ଗୋଟେ ଏଇଠି।
ସିଏ ପଚାରୁନି?
ନା।
କେଉଁଝର ବାଲା ବି ନାଇଁ?
ନା।
ଜାଗରୁ ଏଇ ପର୍ଯ୍ୟନ୍ତ ଗୋଡ଼ ଭାଙ୍ଗି ଯାଇଛି ନାଇଁ କି? ଏମିତି ଝିଅ ଘରେ ଥିଲେ ଝିଅ ମାରପିଟ କଲା?
ହୁଁ।
ଏଇନା ଖାଲି ବୁଲୁଛ ଏମିତି?
ହଁ।
ତମର ସେଠି ଘର ତ ବି ଅଛି ନା ସେଠି?
କୋଉଠି?
ସେଇ ଯୋଉ ଆମର ଭାଲଖମା ନା ଭାଲଖମା ଘର?
ହଁ।
କିଏ ରହୁଛି ସେଠି ନା?
ହୁଁ।
କିଏ ରହୁଛି?
କେହି ନାହିଁ।
ଘର ପାଇଥିବ, ଭତ୍ତା ଫତ୍ତା ପାଉଛ ନାଇଁ କି?
ହୁଁ।
ଭତ୍ତା ଆଣିଥିଲ ଯାଇକି?
ଭତ୍ତା?
ହୁଁ।
ଭତ୍ତା ପରା ଏ 2000 ଟଙ୍କା ଦେଲା ଯେ ଏଇ ପରା ଆଣିକି ରଖିଦେଇଛି। ଆଉ ଯେମିତି ପାଇଲି, ଆଉ ଇଏ ନେଇଗଲା ଝିଅ ବାପ ନେଇଗଲା ରେ ବାପ।